ୱାର୍ଲଡ ନୋ ଟୋବାକୋ ଡେରେ ସକାଳୁ ଆମେ ରାଲିରେ ଆସିଲେ। ଏଥିରେ ଥିମ୍ଟା ବି ରହିଛି protect the environment, plantation programme ବି କରାଯାଇଥିଲା। ଆପଣଙ୍କର କ'ଣ ମେସେଜ ରହିବ, ବିଶେଷ କରି ୟୁଥ୍ ମାସକୁ ଯେଉଁ ଟୋବାକୋ ୟୁଜ୍ ନ କରିବା?
ଆମେ ସମସ୍ତେ ଜାଣିଛେ ତମ୍ବାକୁ ଦେହ ପାଇଁ କ୍ଷତିକାରକ। ଆଜିକୁ ବୋଧେ ବର୍ଷ ବର୍ଷ ଧରି ସବୁବେଳେ ଏଇ ଦିନ ଆମେ ପାଳନ ବି କରୁଛେ, କିନ୍ତୁ ଦେଖନ୍ତୁ ଆଜି ବି ଅନେକ ଲୋକ ତମ୍ବାକୁ ଖାଉଛନ୍ତି। ଗୋଟେ ଜେନେରାଲ ସାଇକୋଲୋଜି ଥାଏ ଯେ ଏଇଟା ଗୋଟେ ଅଭ୍ୟାସ, ଛୋଟିଆ ଅଭ୍ୟାସ ତ ଚାଲିଛି ତ, ଯେଉଁ ପର୍ଯ୍ୟନ୍ତ ମୋର ଅସୁବିଧା ନ ହେଇଛି ମୁଁ ଖାଉଥିବି। ତ ଯେତେବେଳେ ଅସୁବିଧା ହେଇଯାଏ, ସାଙ୍ଗେ ସାଙ୍ଗେ ଅନେକ ମାନସିକ କାଳୀ ମାଆଙ୍କ ପାଖରେ ହଉ, ମହାପ୍ରଭୁଙ୍କ ପାଖରେ ହଉ, ଯାଇକି ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ମାନସିକ କରିକି ଡକ୍ଟରଙ୍କ ପାଖକୁ ପହଞ୍ଚି ଯାଉ। ଡକ୍ଟରଙ୍କ ପାଖରେ ଯଦି ଭଲ ହେଇଗଲା ବାଇଚାନ୍ସ ମେଡ଼ିସିନରୁ, ଆଉ ଥରେ ପୁଣି ଥରେ ଅଭ୍ୟାସଟି ଟାଣିଦିଏ। ତ ଏଇ ଯେଉଁ ଗୋଟେ ଛୋଟିଆ ଭୁଲ, ଛୋଟିଆ ଅଭ୍ୟାସ ପାଇଁ ଗୋଟେ ପରିବାର କିମ୍ବା ଗୋଟେ ମଣିଷର ଜୀବନ କେତେ ଯେ ତଳିତଳାନ୍ତ ହେଇଯାଏ, ସେଇଟା ଆମେ ଆମର ସାହି ପଡ଼ିଶା, ଆମ ସମାଜରେ ଅନେକ ନଜିର ଦେଖିଛେ। ତ ବର୍ତ୍ତମାନ ହାଇ ଟାଇମ୍ ଯେ ଆଟଲିଷ୍ଟ ଏତେ ବି ଆମେ ମୂର୍ଖ ହେବା କଥା ନୁହେଁ ଯେ ଆମେ ନିଜ ସ୍ୱାସ୍ଥ୍ୟ ଆଉ ନିଜ ପରିବାର ପାଇଁ ଏତେ ଗୋଟେ ଚିନ୍ତାହୀନ ହେଇଯିବା। ତ ନିଶ୍ଚିତ ଭାବେ ଆଜି ଆସନ୍ତୁ ଶପଥ ନେବା, ଯେମିତି ଆଜିର ତମ୍ବାକୁ ଡେରେ ଆମେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ତମ୍ବାକୁ ଡେ, ନୋ ତମ୍ବାକୁ ଡେ ପାଳନ କରୁଛେ, ସେମିତି ଆମେ ନିଜର ଜୀବନରେ ବି ଗୋଟେ ସୁସ୍ଥ ଏନଭାୟରମେଣ୍ଟ ଗଢ଼ିବା ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ଆୱେୟାର କରିବା ଏ କ୍ଷେତ୍ରରେ।